ପଶ୍ଚିମବଙ୍ଗନେ ଡାକ୍ତରଙ୍କୁ ମାଡ଼ ମାରବାର ଘଟଣାର ପ୍ରତିବାଦ। ରାଉରକେଲା ଆଇଜିଏଚ୍ ହସ୍ପିଟାଲନେ ବିକ୍ଷୋଭ, ଡାକ୍ତରୀ ଛାତ୍ରଛାତ୍ରୀଙ୍କର ପ୍ରତୀକାତ୍ମକ ଧାରଣା। ଜୋର ଗରମନେ ବେହାଲ ସମ୍ବଲପୁର ସହରବାସୀ, ତାତିନୁ ନିସ୍ତାର ନାଇଁ ମିଲବାର, ଘରେ ବାହାରେ ସବୁନେ ଝାଲ ନାଲ ଲୋକ। ଅସମ୍ଭାଳ ଗରମନେ ବୌଦ୍ଧ ହସ୍ପିଟାଲନେ ଛଟପଟ ରୋଗୀ, ଲାଇନ୍ ନାଇଁ ଥିବାର ଲାଗି ବୁଲବାର ନାଇଁ ପଙ୍ଖା, ଜେନେରେଟର ବି ବନ୍ଦ, ବାର ବାର କଟୁଛେ ଲାଇନ୍। আর ଆଜି ପହିଲି ରଜ ଲାଗି ଗହଲ ଚହଲ ଗାଁନୁ ସହର, ଘରେ ଘରେ ଜମୁଛେ ମିଠା ପିଠାର ଆସର, ଦୁଲି ଝୁଲି ନାଚ ଗୀତ ଗାଇକରି ଉତ୍ସବ ମନାଉଛନ୍ ସଭେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ପଶ୍ଚିମବଙ୍ଗନେ ଡାକ୍ତରଙ୍କୁ ମାଡ଼ ମାରବାର ଘଟଣାର ପ୍ରତିବାଦ ଓଡ଼ିଶା, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହାଇଦ୍ରାବାଦ, ଦିଲ୍ଲୀ ସାଙ୍ଗେ ଦେଶର ଅଲଗା ଅଲଗା ରାଜ୍ୟମାନଙ୍କୁ ବି ଦେଖବାରକେ ମିଲିଛେ ପ୍ରତିବାଦ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲନେ ବି ଘଟଣାକେ ନେଇକରି ବିରୋଧ କରାଯାଇଛେ। ଡାକ୍ତରୀ ଛାତ୍ରଛାତ୍ରୀମାନେ ମୁଡ଼େ କପଡ଼ା ବାନ୍ଧିକରି ପ୍ରତୀକାତ୍ମକ ହିସାବେ ଧାରଣା ଦେଇଛନ୍। ଇ ନେଇକରି ଆମକୁ ଅଧିକା ସୂଚନା ଦଉଛନ୍ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।
କୋଲକାତାରେ ନୀଲରତନ ସରକାର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାକ୍ତରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ପରେ ସାରା ଭାରତରେ ଏହାର ପ୍ରତିକ୍ରିୟା ଦେଖାଦେଇଛି ଏବଂ ଡକ୍ଟରମାନେ ସୁରକ୍ଷିତ ମଣୁନାହାନ୍ତି, ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେମାନେ ରୋଗୀ ସେବା କରୁଛନ୍ତି ଏବଂ ତାଙ୍କ ଉପରେ ଯେଉଁ ପ୍ରକାର ସଂଘବଦ୍ଧ ଆକ୍ରମଣ ହେଉଛି ତାକୁ ସେମାନେ ନିନ୍ଦା କରିଛନ୍ତି ଏବଂ ପ୍ରୋଟେଷ୍ଟ ମଧ୍ୟ କରିଛନ୍ତି। ଏବଂ ସେମାନେ ବର୍ତ୍ତମାନ ଆମେ ଅଛୁ ଆଇଜିଏଚ୍ ସାମ୍ନାରେ, ସେମାନେ ଏକତ୍ରିତ ହୋଇଛନ୍ତି ଇସ୍ପାତ ଜେନେରାଲ ହସ୍ପିଟାଲ ସାମ୍ନାରେ। ଏବଂ କେବଳ ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା ନୁହଁ, ରାଉରକେଲାର ସରକାରୀ ହସ୍ପିଟାଲ ଏବଂ ଯେତେ ହସ୍ପିଟାଲ ଅଛି, ଘରୋଇ ହସ୍ପିଟାଲ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। କାହିଁକିନା ଡକ୍ଟର ହେଉଛନ୍ତି ଭଗବାନ ସଦୃଶ, କାହିଁକିନା ସେମାନେ ରୋଗୀକି ଜୀବନ ଦେଇଥାନ୍ତି। ତାଙ୍କର ଏ ପ୍ରକାର ତାଙ୍କର ଆକ୍ରମଣ ସେମାନେ ନିନ୍ଦା କରୁଛନ୍ତି ଏବଂ ତାଙ୍କ ସୁରକ୍ଷା ଦାବି କରୁଛନ୍ତି। ଆଉ ଯେଉଁ ପ୍ରକାର ପଶ୍ଚିମବଙ୍ଗ ସରକାର ପ୍ରୋଟେଷ୍ଟ ଯେଉଁମାନେ ଆକ୍ରମଣକାରୀ ଦେଉଛନ୍ତି ସୁରକ୍ଷା ଦେଉଛନ୍ତି ଏବଂ ଡକ୍ଟରଙ୍କୁ ପ୍ରୋଟେକ୍ସନ୍ ଦେଉନାହାନ୍ତି, ତାଙ୍କୁ ମଧ୍ୟ ସେମାନେ ନିନ୍ଦା କରୁଛନ୍ତି। ଦେଖନ୍ତୁ, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ? ସେଠି ଗୋଟେ ସରକାର ଅଛି ପଶ୍ଚିମବଙ୍ଗରେ, ଡକ୍ଟରମାନଙ୍କର ଉପରେ ଯଦି ଆକ୍ରମଣ ହେଇଛି ସରକାର ବୁଝିବେ, ଆପଣମାନେ କାହିଁ ପ୍ରୋଟେଷ୍ଟ କରୁଛନ୍ତି?
ନାଇଁ, ଡକ୍ଟରମାନଙ୍କର ଉପରେ ଆଟାକ୍ ହେଲା ପରେ ସରକାର କିଛି ଷ୍ଟେପ୍ ନିଅନ୍ତି, ଯେଉଁଥିପାଇଁ ଡକ୍ଟର ନିଜକୁ ସୁରକ୍ଷିତ ମନେ କରନ୍ତି। କିନ୍ତୁ ଡକ୍ଟରମାନଙ୍କର ଆଟାକ୍ ହେଲା ପରେ ପିଲାମାନେ ଷ୍ଟ୍ରାଇକ୍ କଲେ, 3 ଦିନ 4 ଦିନ ଧରି ଷ୍ଟ୍ରାଇକ୍ କଲେ। ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ସେ ଆସିଲେ, କିନ୍ତୁ କ'ଣ କହିଲେ? ତୁମେ ସବୁ ଆଉଟସାଇଡ଼ର, ଡକ୍ଟରମାନେ ସବୁ ଏଠୁ ଡକ୍ଟର ଯାଉଛନ୍ତି ସେଠିକି, ସେଠୁ ଡକ୍ଟର ଆସୁଛନ୍ତି ଏଠିକି, କିନ୍ତୁ ଆଉଟସାଇଡ଼ର କହିଲେ। ଏବଂ ତାପରେ କିଛି ସମୟ ତାଙ୍କର ଗୁଣ୍ଡାମାନେ ଆସିଲେ।
ତେବେ ଗର୍ଲସ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଗର୍ଲସ ଯେଉଁ ପିଜି ଷ୍ଟୁଡେଣ୍ଟ ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି। ଆପଣ ଦେଖନ୍ତୁ, ଆପଣମାନେ ଆନ୍ଦୋଳନ ଖୋଲିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ଆପଣ ସୁରକ୍ଷା ପାଇଁ। କ'ଣ ସେଠି ସରକାର କିଛି ପ୍ରୋଟେକ୍ସନ୍ ଦେଉନାହାନ୍ତି ଡକ୍ଟରଙ୍କୁ?
गवर्नमेंट कॉलेज में जैसे मैं जहाँ से मैंने एमबीबीएस किया है, वहाँ पे सिक्योरिटी तो रहते थे, लेकिन बहुत कम सिक्योरिटी रहते थे, जो मतलब जिनको बुलाना भी बहुत मुश्किल था। सबका सिक्योरिटी गार्ड का हम फ़ोन नंबर लेके नहीं रखते हैं और हर वार्ड में सिक्योरिटी नहीं रहता था। नहीं, वेस्ट बंगाल में जो हुआ वहाँ पे जो भी गार्ड्स थे उन्होंने कुछ किया नहीं। अगर थे वहाँ पे गार्ड्स तो कुछ किया क्यों नहीं?
We are not wanting any chaos in the country. We are peacefully protesting for one thing, that is security of doctors. We want justice against the people who have led to this condition of the child, who is just a toddler in medical science. Don't you have any shame? कि तुम लोग मतलब any time you can come in mobs and you can kill anybody you like.
एक सिंबॉलिक रिप्रेजेंटेशन है जो मेरे दोस्तों के साथ जो क्रूरतापूर्वक जो उनकी हत्या का प्रयास किया गया, उसके प्रति मेरी संवेदनाएं हैं, इसको मैं प्रकट कर रहा हूँ। और मुझे बात पूरे पूरे ज़ोर से कहना है कि कोई भी स्टेट का कोई भी गवर्नमेंट हो, उनको पता होना चाहिए कि डॉक्टर जो है हेल्थ केयर सिस्टम का रीढ़ का हड्डी है। अगर आप उस पर अटैक करते हो तो हम लोग वैसे ही डॉक्टर्स और पेशेंट का रेशो कम है, 1:1400 रेशो भी है, मतलब एक डॉक्टर का मौत हो जाने से 1400 पेशेंट लावारिस हो गया है।
ସାରା ଭାରତରେ ପ୍ରୋଟେଷ୍ଟ କରାହେଉଛି ଏବଂ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ରାଉରକେଲାରେ। ରାଉରକେଲା ସରକାରୀ ହସ୍ପିଟାଲ, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ, ଘରୋଇ ହସ୍ପିଟାଲ ସବୁଆଡ଼େ ପ୍ରାୟ ଡକ୍ଟରମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ତାଙ୍କ କହିବା କଥା ଯେ ଡକ୍ଟରମାନଙ୍କୁ ସୁରକ୍ଷା ଦିଆଯାଉ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ସିଆଡ଼େ ଡାକ୍ତରଙ୍କୁ ମାରବାର ଘଟଣାର ପ୍ରତିବାଦ ଦେଖବାରକେ ମିଲିଛେ ବରଗଡ଼ ଠାନେ ବି। ଏମ୍ସର ବରଗଡ଼ ଶାଖା ତରଫୁ ଏଟାକେ ନିନ୍ଦା କରାଯିବାର ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଦାବି ହେଇଛେ। ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରବାର ଲାଗି କେନ୍ଦ୍ରମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିବାର ନେଇକରି ପ୍ରେସ୍ ମିଟ୍ନେ କୁହାଯାଇଛି।
ଆମମାନଙ୍କ ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ଜାତ ହେଇଛି, ଦୁଃଖ ହେଇଛି ଯେ ଆମମାନେ ଡାକ୍ତରଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଏହା ଆଉ କେବେ ଥମିବ? ଏଇଟା କେତେ ଦିନ ଏମିତି ଆମେ ସହୁଥିବୁ? ସବୁଦିନ ଏ ଘଟଣା କେତେ ଦିନ ଚାଲିଥିବ? ସରକାର ଏ ପ୍ରତି କେବେ ସଜାଗ ହେବେ? କେବେ ଗୋଟେ ଆଇନ ପ୍ରଣୟନ କରିବେ ଯେ ଗୋଟେ ଦୃଢ଼ ଆଇନ, ଏମିତି ଗୋଟେ କଠିନ ଆଇନ ତିଆରି କରିବେ, ଯଦ୍ୱାରା ଲୋକମାନେ ଡାକ୍ତରମାନଙ୍କ ଉପରେ ଆକ୍ରମଣ କରିବା ପାଇଁ 100 ଥର ବର୍ତ୍ତମାନ ଚିନ୍ତା କରିବେ।
ଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଓଡ଼ିଶା ଭବନରେ ଚାଲିଛି ଏହି କାର୍ଯ୍ୟକ୍ରମ। ତ ଏ ବାବଦେ ଅଧିକା ସୂଚନା ଲାଗି ଆମ ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଓଡ଼ିଆଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଓଡ଼ିଶା ଭବନରେ ଏବଂ ଓଡ଼ିଶା ଭବନରେ ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ ସଂଗଠନ ମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ କି ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ। ପହଞ୍ଚିବା ପରେ ସମସ୍ତେ ବର୍ତ୍ତମାନ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ଏବଂ କିଛି ସଂଗଠନ ମଧ୍ୟ ଫନି ଯୋଗୁଁ ଯୋଉ କ୍ଷୟକ୍ଷତି ହେଇଛି ତାର ମଧ୍ୟ ସହାୟତା ରାଶି ମଧ୍ୟ ଚେକ୍ ଆକାରରେ ପ୍ରଦାନ କରିବେ ଏବଂ ସମସ୍ତଙ୍କର ଗୋଟେ ପ୍ରକାର ଉତ୍ସାହ ରହିଥିଲା ଯେ ଗୋଟେ ବର୍ଷ ପୂର୍ବରୁ ଆସିଥିଲେ ଓଡ଼ିଶା ଭବନକୁ ଏବଂ ଏଥର ଆସୁଛନ୍ତି ଏବଂ ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏ କାର୍ଯ୍ୟକ୍ରମ ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିବେ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ 6ଟା ବେଳେ ରହିଛି ଏବଂ 6ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନାରେ ବିଶେଷ ଭାବେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଏବଂ ଷ୍ଟିଲ ମନ୍ତ୍ରଣାଳୟ ଦାୟିତ୍ୱ ନେବା ପରେ ପରେ ଓଡ଼ିଶାରେ କିଭଳି ଭାବେ ବିଶେଷ ଭାବେ ପୁଞ୍ଜି ନିବେଶ ହେଇପାରିବ।
ତ ଶିବାନନ୍ଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭେଟିବାର କାର୍ଯ୍ୟକ୍ରମ ରହିଛି, ତ କୋଉ କୋଉ ଦିଗ ଉପରେ ତାଙ୍କର ଆଲୋଚନାରେ ଜାଗା ପାଇବ, କୋଉ ଉପରେ ଫୋକସ୍ କରାଯିବ ଶିବାନନ୍ଦ?
ନିଶ୍ଚିତ ଭାବେ ଫୋକସ୍ ପଏଣ୍ଟ ରହିଛି ଯେ ଯେହେତୁ କେନ୍ଦ୍ରମନ୍ତ୍ରୀ ଦୁଇଟି ବିଭାଗର ଦାୟିତ୍ୱରେ ଅଛନ୍ତି, ପେଟ୍ରୋଲିୟମ ସେକ୍ଟର ଏବଂ ଇସ୍ପାତ ସେକ୍ଟରରେ, ଏ ଦୁଇଟି ବିଭାଗରେ କିଭଳି ଭାବେ ଅଧିକ ସଂଖ୍ୟକ ପୁଞ୍ଜି ଓଡ଼ିଶାରେ ଯାଇପାରିବ ଏବଂ ବିଭିନ୍ନ ପ୍ରକଳ୍ପ କିଭଳି ହେଇପାରିବ ଏବଂ ବାକି ରହିଥିବା ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି କିଭଳି ଭାବେ ରାଜ୍ୟ ସରକାର ଯୋଗାଇ ଦେବେ, ସେ ନେଇ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଲୋଚନା କରିବେ ଏବଂ ବିଶେଷ ଭାବେ ଷ୍ଟିଲ୍ ସେକ୍ଟରରେ କିଭଳି ଭାବେ ଓଡ଼ିଶାରେ ଅନେକ ପ୍ରାଇଭେଟ ପୁଞ୍ଜି ନିବେଶ କିଭଳି ହେଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହେବ ଏବଂ ସେଲ୍ ଅଧୀନରେ ଥିବା ଆରଏସପିର କିଭଳି ସମ୍ପ୍ରସାରଣ ହେଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହେବ ଏବଂ ବିଶେଷ ଭାବେ ଇଏ ଏକ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ରାଜ୍ୟ କେନ୍ଦ୍ର ମିଳିତ ଭାବରେ କିଭଳି ଭାବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିକାଶ ହେଇପାରିବ ସେ ଦିଗରେ ବିଶେଷ ଭାବେ ଇଏ।
ଶିବାନନ୍ଦ, ପ୍ରଥମେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଥିଲେ, ପୁଣି ପ୍ରଧାନମନ୍ତ୍ରୀଙ୍କୁ ବି ଭେଟିଥିଲେ, ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଭେଟିବେ, ତ ୟାର ଗୁରୁତ୍ୱ କେତେ ରହୁଛି?
ନିଶ୍ଚିତ ଭାବେ ଏହାର ଗୁରୁତ୍ୱ ଅନେକ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କିଭଳି କେନ୍ଦ୍ର ସରକାର ଅଧିକରୁ ଅଧିକ ପୁଞ୍ଜି ପହଞ୍ଚେଇ ପାରିବେ ଓଡ଼ିଶାକୁ, ସେ ନେଇ ନବୀନ ପଟ୍ଟନାୟକ ଦିଲ୍ଲୀ ଆସିବା ପରେ ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ ଏବଂ ଓଡ଼ିଶାର ବିଶେଷ ଭାବେ ଯେଉଁ ଦାବି ଗୁଡ଼ିକ ରହିଥିଲା, ସେ ଫନି ସଂକ୍ରାନ୍ତ କଥା କୁହନ୍ତୁ ବା ଅଧିକ ପକ୍କା ଘର ଯୋଗାଇ ଦେବା କଥା କୁହନ୍ତୁ, ସ୍ପେଶାଲ ଷ୍ଟାଟସ ମାନ୍ୟତା କଥା କୁହନ୍ତୁ, ଏ ସମସ୍ତ ବିଷୟରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ତାପରେ ପରେ ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କଲେ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ଦିଲ୍ଲୀରେ ଥିବା ପ୍ରବାସୀ ଓଡ଼ିଆଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଯେନ୍ ଚିତ୍ର ଦେଖୁଛନ୍ ଆପଣ ସିଧାସଳଖ ଯେ ସେନେ ଥିବା ଓଡ଼ିଶା ଭବନରେ ଏହି କାର୍ଯ୍ୟକ୍ରମ ଚାଲିছে, ଯେନେ କି ଭିନ୍ନ ଭିନ୍ନ ଓଡ଼ିଆ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତାର ଉତାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ତାଙ୍କର ଭେଟବାର କାର୍ଯ୍ୟକ୍ରମ ରହିଛି। ନିଜକେ ଷ୍ଟେସନ ମାଷ୍ଟରର ପରିଚୟ ଦେଇକରି ଯାତ୍ରୀଙ୍କ ଠାନୁ ଠକେଇ କରୁଥିବାର ଅଭିଯୋଗ ନେ ଜଣେ ଠକକେ ଗିରଫ କରିଛେ ବଲାଙ୍ଗୀର ଆରପିଏଫ୍। ଗିରଫ ପିଲା ଜଣକ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ହୃଷିକେଶ ଦାସ। ବଲାଙ୍ଗୀର ସମ୍ବଲପୁର ରେଲୱେ ଲାଇନ୍ର ଲୋଇସିଂହା ରେଲୱେ ଷ୍ଟେସନରେ ନିଜକେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରର ପରିଚୟ ଦେଇକରି ଯାତ୍ରୀମାନଙ୍କ ଠାନୁ ଠକୁଥିଲେ ହୃଷିକେଶ। ଏନ୍ତାକି ରେଲୱେ ବିଭାଗର ଭିନ୍ନ ଭିନ୍ନ ପ୍ରକାରର ଡୁପ୍ଲିକେଟ୍ ଆଇଡି କାର୍ଡ ବି ବନେଇଛେ ହୃଷିକେଶ। ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ନାନେ ଡୁପ୍ଲିକେଟ୍ ଆଇଡି କାର୍ଡ ତିଆରି କରିକରି ଲୋଇସିଂହା ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କୁ କାହାକେ ତତ୍କାଳ ଟିକେଟ୍ କରାଇଦେମି ଆର୍ କାହାକେ ଟିକେଟ୍ ଚେକିଂ କରବାର ବାହାନାନେ ଠକୁଥିଲା ହୃଷିକେଶ। ଜଣେ ଯାତ୍ରୀଙ୍କ ଠାନୁ ଅଭିଯୋଗ ପାଇଲା ଉତାରୁ ବଲାଙ୍ଗୀର ରେଲୱେ ପୁଲିସ ହୃଷିକେଶକେ କାବୁ କରିଥିଲା। ଯାଞ୍ଚ କରବାର ଉତାରୁ ହୃଷିକେଶର ସବୁ କାଗଜପତ୍ର ଡୁପ୍ଲିକେଟ୍ ବୋଲିକରି ଜଣାପଡ଼ିଥିଲା। ବଲାଙ୍ଗୀର ଆରପିଏଫ୍ ହୃଷିକେଶକେ ଗିରଫ କରି କରି କୋର୍ଟ ଚାଲାଣ କରିଛି। ଜୋର ଗରମ ନେ ବେହାଲ ସମ୍ବଲପୁର ସହରବାସୀ। ସକାଲୁ ସକାଲୁ ଏକା ମୂଲ ହେଇଯାଉଛେ ଖରା ତାତି। ଜୁନ୍ ଅଧା ହେଲାନ, ହେଲେ ତାତିନୁ ନିସ୍ତାର ନାଇଁ ମିଲବାର। ବାର ବାର ପାୱାର କଟ୍ ଆର୍ ପିଇବାର ପାନିର ସମସ୍ୟା ଲୋକଙ୍କର ଦୁଃଖକେ ଆର୍ ଟିକେ ବଢ଼େଇ ଦଉଛେ। ଦିନ ବେଲା ଯେତ୍କି ଗରମ ଲାଗୁଛେ, ରାତି ବି ଗୁଲଗୁଲା କମ୍ ନାଇଁ।
ବାରମ୍ବାର ଯେ ଲାଇନ୍ ବି ପଲେଇ ଯାଉଛେ, ସେଥିଲାଗି ବହୁତ ଅସୁବିଧା ବି ଘରମାନଙ୍କୁ ହଉଛେ। ଆମେମାନେ ତ ଲୋକମାନେ ବାହାରେ ବୁଲିକରି ଟାଇମ୍ କଟେଇ ଦଉଛୁଁ। ଘରେ ଯେନ୍ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଅଛନ୍, ବହୁତ ମୁସ୍କିଲରେ, ବହୁତ ଅସୁବିଧାରେ ସେମାନେ ଅଛନ୍। ଆଉ
ଖରା ତ ପ୍ରଚୁର ହଉଛେ, ସେଥିର୍ଲାଗି ଆମେ ଛାଇ ଖୋଜୁଛୁଁ। ଖାଲି ଆମେ କାଁ କରି ଗାଈ ଦାମୁର ବି ଛାଇରେ ରହୁଛନ୍। ହେଲା, ମାନେ ମୁଇଁ ଯାହା ଦେଖିଲି, ଇ ବର୍ଷ ଅନ୍ୟ ବର୍ଷ ଠାରୁ ଆଉ ବେଶୀ ଖରା ହଉଛି ଏବଂ ଗୁଲଗୁଲି ବହୁତ ହଉଛେ, ରହି ନାଇଁ ହେବାର୍। ଏ ଆମର ଫ୍ୟାନ୍, କୁଲର୍ କିଛି କାମ।
ଆଜି ପହିଲି ରଜ, ଗହଲ ଚହଲ ଗାଁନୁ ସହର। ଆଜି ପହିଲି ରଜ ଅବସର ନେ ଘରେ ଘରେ ପିଠା ଆର୍ ମିଠାର ଆସର ଜମୁଛେ। ଝି ବହୁଙ୍କର ରଜ ଦୁଲି ଖେଲ ସାଙ୍ଗେ ମିଠା ପାନ ଥି ରଙ୍ଗୀନ ପୁରା ପରିବେଶ, ସବୁନେ ହେଇଛେ ସଜବାଜ। ରଜ ଅବସର ନେ ଦୁଲି, ପାନ, ଝୁଣ୍ଟି ଆର୍ ହୁଲାହୁଲି ବାଗିର ପ୍ରତିଯୋଗିତା ମାନେ ବି ଆୟୋଜନ ହଉଛେ। ଆଜିଠାନୁ 3 ଦିନ ତକ୍ ସବୁଆଡ଼େ ପାଳନ ହେବା ଏଇ ପର୍ବ। ତ ରାଉରକେଲା ନେ କେନ୍ତା ଅଛେ ରଜର ମାହୋଲ, ସେଟା ଜାନବାର ଲାଗି ସିଧା ଯିମା ରାଉରକେଲା। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ଆଜି ପହିଲି ରଜ ଆର୍ ଯଦି ଦେଖମା ରାଉରକେଲା ନେ ସବୁ ପର୍ବକେ ବହୁତ ଧୁମଧାମ ହିସାବେ ପାଳନ କରାଯାଏସି। ତ କେନ୍ତା ଦେଖୁଛନ୍, ରାଉରକେଲା ବାସୀ କେନ୍ତା ମାନୁଛନ୍ ରଜ ପର୍ବକେ, କେନ୍ତା ଦେଖୁଛନ୍ ପୁରା ମାହୋଲ, ପବନ?
ଦେଖୁନ୍ ପଲ୍ଲବୀ, ପହିଲି ରଜ ଲାଗି ଆମର ତରଫରୁ ଆପଣଙ୍କୁ ଶୁଭେଚ୍ଛା ରହିଲା। ତେବେ ଦେଖାବା ଲାଗି ଆମେ ଇହାଦେ ଶକ୍ତିନଗର କ୍ଲବରେ ଅଛୁ। ଆର୍ ଦେଖୁନ୍, ଏଇଟା ହଉଛି ପରିବେଶ। ଆପଣ ସୁନ୍ଦର ଭାବରେ ଦେଖୁନ୍, ପିଠା କରିକରି ଘର ଯେନ୍ ଘର କନ୍ୟା ଯେନ୍ ଲୋକ, ଯେନ୍ ସ୍ତ୍ରୀ ମାନେ ଯେନ୍ ଥିଲେ, ସେମାନେ ଘର କନ୍ୟା ଜିନିଷ ନେଇକରି ଆଇଛନ୍, ପିଠା ନେଇକରି ଆଇଛନ୍। ଆର୍ ସେମାନେ ପିଠା ଇନ ପ୍ରଦର୍ଶନ କରୁଛନ୍। ଆର୍ ଇହାଦେ ଯାହା ଆମର ପାଖେ ଖବର ଅଛି, ଏଇଟା କମ୍ପିଟିସନ୍ ଇହାଦେ ଚାଲିଛେ, ପିଠା କମ୍ପିଟିସନ୍ ଚାଲିଛେ। ଏଇଟା ଦେଖୁନ୍, ପୋଡ଼ ପିଠା ଏଇଟା କରାଯାଇଛେ, ସେ ଘରୁ ତିଆର କରି କରି ଆଣିଛନ୍। ଆଉ ତାର ପଛେ ସମସ୍ତ ମାନେ ଜଣ ଜଣ କରି ଯେନ୍ଟା ପିଠା ତିଆର କରି ଆଣିଛନ୍। ଇହାଦେ ଗେଷ୍ଟ ଯେନ୍ ମାନେ ଅଛନ୍, ଗେଷ୍ଟ ମାନେ ବି ସେମାନଙ୍କୁ ଚେକ୍ କରୁଛନ୍ ଆଉ ସେମାନଙ୍କୁ ମାର୍କ ମଧ୍ୟ ଦିଆଯିବା। ବେଲେ ଇହାଦେ ଆମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, କୋଉ ପିଠା ତିଆରି କରିଛନ୍ତି, ୟାର ବିଶେଷତ୍ୱ କ'ଣ?
ସାର୍, ମୁଁ ଏଠି ପୋଡ଼ ପିଠା ତିଆରି କରିଛି। ଆଉ ଏଇଟା ମୁଁ ପ୍ରଥମ ଥର ପାଇଁ ମୁଁ ତିଆରି କରିଛି। ଏଇଟା ମାଆଙ୍କ ଠାରୁ ମୁଁ ଦେଖିକି ଶିଖିଥିଲି, ଆଉ ଏଇଟା ପ୍ରଥମ ଥର ମୁଁ ତିଆରି କରିଛି। ଆଉ ଏଇଥିରେ ଆମର ମୁଁ ଏଇଠି ଚୁଲିରେ କରିଛି, ଚାଉଳ ଚୁଲିରେ ତିଆରି କରିଛି।
ନିଶ୍ଚିତ ରୂପରେ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯେନ୍ ଜଜ୍ ଅଛନ୍, ଯିଏ ଆମର ଜଜ୍ଙ୍କର ବି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଣା କହିବା ଲାଗି ଚାହିଁବେ, ଆଜି ଜଜ୍ ହେଇଛନ୍, ପିଠା ଯେନ୍ କମ୍ପିଟିସନ୍ ହଉଛି, ଜଜ୍ ହିସାବରେ କେନ୍ତା?
ପହିଲା ତ ମୁଇଁ ଶକ୍ତି କ୍ଲବକେ ଧନ୍ୟବାଦ ଦେମି, ଏତେ ସୁନ୍ଦର ଗୋଟେ ଆୟୋଜନ କରିଛେ। ଛୁଆନୁ ଇନ ସମସ୍ତେ ବୁଢ଼ା ତକ ସମସ୍ତେ ଇନ ଏନ୍ଜୟ କରୁଛନ୍। ଆଉ ବହୁ ବର୍ଗରେ ଲେଡ଼ିଜ୍ ମାନେ, ମହିଳାମାନେ, ବୋହୂମାନେ ସବୁ ଆସିଛନ୍। ବହୁତ ବଢ଼ିଆ ଲାଗୁଛେ। ବହୁତ ପ୍ରକାରର ପିଠା ଆଉ ଶିଖବାର ବି ଅଛି ଆମ ସବୁଙ୍କୁ।
ନିଶ୍ଚିତ ରୂପେ ରଜକୁ କେମିତି ପାଳନ କରୁଛନ୍ତି?
ଆମେ ରଜକୁ 4 ଦିନ ପାଳନ କରୁଛୁ। ପ୍ରଥମ ଦିନ ଆମେ ସଜବାଜ ସବୁ ଇଏ କରୁଛୁ। ଆମେ ଏଇଠି ଶକ୍ତି କ୍ଲବର ମେମ୍ବର ସବୁ ବହୁତ ଆଗରୁ କମ୍ପିଟିସନ୍ ପାଇଁ ସବୁ ଇଏ କରୁଛୁ। ଆଉ 4 ଦିନ ଭଲ ଭାବେ ପୁରା ଆନନ୍ଦ କରୁଛୁ, ସମସ୍ତଙ୍କୁ ବି ଆନନ୍ଦିତ କରୁଛୁ। ଆମେ ନିଜେ ଆନନ୍ଦିତ ହେଇକି ସମସ୍ତଙ୍କୁ ଆନନ୍ଦିତ କରୁଛୁ।
ଏ କୁହାଯାଏ ଝିଅମାନଙ୍କ ପାଇଁ ଏଇଟା ବିଶେଷ ମହତ୍ଵ ରଖିଥାଏ ରଜ।
ନିଶ୍ଚିତ ଭାବେ ଝିଅମାନେ କାଟାକୁଟି କରନ୍ତିନି ଘରେ। ସେଇଦିନ ହେଉଛି ଗୋଟେ ଦିନ ଆମ ମାନେ 3 ଦିନ ଯାକ ଆମ ପାଇଁ ରେଷ୍ଟ। ଘରେ ମଉଜ କରିବା, ଦୋଳି ଖେଳିବା, ପୋଡ଼ ପିଠା ଖାଇବା ଏବଂ ବିଭିନ୍ନ ବିଭିନ୍ନ ପିଠାପଣା ସୁଆଦିଆ ଖାଇବାର ଯେଉଁ ମଜାଟା ଥାଏ, ସେଇଟା ତ ବହୁତ ହି ନିଆରା ଥାଏ। ଆଣ୍ଡ ତା ସହିତ ଯେଉଁ ଆମର ଝୋଟି ପ୍ରତିଯୋଗିତା ଯେଉଁ ଥାଏ, ସେସବୁର ମଜା ତ ବହୁତ ହି ନିଆରା ଥାଏ। ସେଇ ସବୁକୁ ସେଲିବ୍ରେସନ୍।
ଆଉ କିଛି ପ୍ରତିକ୍ରିୟା, ତମେ କେମିତି ଆଜି ମନଉଛ? ନୂଆ ଡ୍ରେସ୍ ପିନ୍ଧିକି ଆସିଛ, କେମିତି ମନଉଛ ରଜ?
ବହୁତ ବଢ଼ିଆ, ଏତେ ମଜା ଲାଗୁଛି ଏ ଦିନରେ। ଏତେ ଖୁସି, ପୋଡ଼ ପିଠା, ମଣ୍ଡା ପିଠା, କାକରା ପିଠା ସବୁ ବହୁତ ବହୁତ ବଢ଼ିଆ ଉତ୍ସବ, ମାନେ ନିଶ୍ଚିତ ଖୁସି, ବହୁତ ମଜା କରୁଛୁ।
ନିଶ୍ଚିତ। ଆଉ କିଛି ପ୍ରତିକ୍ରିୟା, କ'ଣ କହିବା ପାଇଁ ଚାହିଁବେ, ଆଜି ଯେହେତୁ ରଜ, ପହିଲି ରଜ, କେମିତି ସେଲିବ୍ରେସନ୍?
ଶକ୍ତି କ୍ଲବ ତରଫରୁ ଆମର ପ୍ରତ୍ୟେକ ବର୍ଷ ରଜ ହୁଏ। ଏ ବର୍ଷ ବି ବହୁତ ଧୁମଧାମ ସେ ହେଉଛି। ଆମେ ପୁରା ସଜବାଜ ହେଇକି ଆଇଛୁ। ଅନେକ ଗୁଡ଼ିକ କାର୍ଯ୍ୟକ୍ରମ ରହିଛି, ପୁଚି ଖେଳ, ପାନ ଭାଙ୍ଗା, ପିଠା, ଏଇସବୁରେ ଆମେ ପାର୍ଟିସିପେଟ୍ ନେବୁ। ବହୁତ ଖୁବ୍ ଉତ୍ସାହିତ ସହିତ ଆମେ ରଜ ପର୍ବ ମନେଇବୁ।
ନିଶ୍ଚିତ ରୂପରେ ପଲ୍ଲବୀ, ଶୁଣୁଥିଲେ। ତେବେ ଶେଷ ଲାଷ୍ଟ ପ୍ରତିକ୍ରିୟା ନେବା ଲାଗି ଚାହିଁବି, ଆମର ସାଙ୍ଗେ ଆଉ କିଛି ଝିଅ ଅଛନ୍, କେମିତି ଆଜି ପାଳନ କରୁଛନ୍ତି ରଜ?
ଆଜି ସବୁଠୁ ସ୍ପେଶାଲ ରଜ, ଆଉ ସ୍ପେଶାଲି ଏ ଯେଉଁ ପ୍ରୋଗ୍ରାମଟା ହେଉଛି ଆମମାନଙ୍କ ପାଇଁ ମାନେ ଆଉ ଗୋଟେ ଉତ୍ସାହ ଆଣିଦେଇଛି। ପାର୍ଟିସିପେଟ୍ ମାନେ ଭୁବନେଶ୍ୱର, କଟକରେ ଏମିତି ପ୍ରୋଗ୍ରାମ ହୁଏ, ଏବେ ରାଉରକେଲାରେ ଏତେ ଭଲ ପ୍ଲାଟଫର୍ମ ଗୋଟେ ମିଳିଛି ନିଜକୁ ଦେଖିବାର, ଆହୁରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି?
ଦେଖନ୍ତୁ, ଆମେ ଲାଷ୍ଟ 6 ବର୍ଷରୁ ଏଇଟା ସେଲିବ୍ରେସନ୍ କରୁଛୁ। କହିବାକୁ ଗଲେ ଏଇ ପର୍ବଟା ନାରୀର ସମ୍ମାନ, ସଂସ୍କୃତି, ପରମ୍ପରା ଏବଂ ତା ସହିତ ସମ୍ଭାବନା ପାଇଁ ଏ ଉତ୍ସବଟି ଆମେ ପାଳନ କରୁଛୁ। କହିବାକୁ ଗଲେ ଏଇଟା ମେଘ, ଆକାଶ ଏବଂ ମାଟିର ମିଳନ। ଏହି ମହାମିଳନକୁ ପାଳିବା ପାଇଁ ଆମେ କରୁଛୁ।
ପରମ୍ପରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ।
ସତ କଥା ପବନ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ, ସମସ୍ତଙ୍କୁ ଦେଖିଲେ ଏକା ଲାଗୁଛେ ସବେ ପୁରା ସଜବାଜ ହେଇକରି ଆସିଛନ୍, ସମସ୍ତଙ୍କର ମନେ ମନେ ଉଷ୍ଣା କି ରହିଛେ।
ପଲ୍ଲବୀ, ଆପଣ ଯେନ୍ କଥା କହୁଥିଲେ ଯେ ଏଇଟା ହଉଛି ବର୍ଷା।
ଆର୍ 3 ଦିନ ତକ ଇ ପର୍ବ ପାଳନ ଚାଲବା, ତ ଆଜି ପହିଲି ରଜ, ହେଥିଲାଗି ସବେ ବଡ଼ା ଖୁସ ଅଛନ୍। ବହୁତ ବହୁତ ଧନ୍ୟବାଦ ପବନ ଅଧିକା ସୂଚନା ଲାଗି। ଆମେ ଅଲଗା ଖବର କେ। ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଠିକ ସେ ଦେବାର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ସରକାର, ହେଲେ ବୌଦ୍ଧ ଜିଲ୍ଲାର ହସ୍ପିଟାଲ ନେ ବହୁତେ ସମସ୍ୟା ଲାଗି ରହିছে। ଆର୍ ଇହାଦେ ଅସମ୍ଭାଲ ଗରମ ହେଉଥିବାର ବେଲକେ କେନ୍ ଅବସ୍ଥାନେ ଚାଲିଛେ ରୋଗୀ ସେବା, ଦେଖମା ଗୋଟେ ରିପୋର୍ଟ। ଜୋର ଗରମ ନେ ସଭେ ଛଟପଟ ଆର୍ ଏନ୍ତାଥି ହସ୍ପିଟାଲ ନେ ରୋଗୀ ମାନଙ୍କର ଅବସ୍ଥା ଯାହା କାଣା ଅଛେ ସ୍ଥିତି ଦେଖବାର୍ ଲାଗି ବୌଦ୍ଧ ହସ୍ପିଟାଲ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଏଟା ଯାଉନ୍ ଯାଉନ୍ ଦେଖବାର୍ କେ ମିଲଲା, କିଏ ହାତେ ଖଣେ ଖଣେ ହାତ ପଙ୍ଖା ଧରିଛେ ତ ଆର୍ କିଏ ଗାମଛା ନେ ଥୁକି ହଉଛେ। ଲାଇନ୍ ନାଇଁ ଥିବାର୍ ଲାଗି ବୁଲବାର ନାଇଁ ପଙ୍ଖା, ଜେନେରେଟର ବି ବନ୍ଦ। ଘଣ୍ଟା ଘଣ୍ଟା ଧରିକରି ଲାଇନ୍ ଗାୟବ ରହୁଥିବାର ବେଲକେ ବଡ଼ା ଗୁଲଗୁଲା ହଉଛନ୍ ରୋଗୀ। ଡେଲିଭରି ପରେ ଛୁଆ ଆର୍ ମା ମାନଙ୍କୁ ଜେନେରାଲ ୱାର୍ଡ ମାନଙ୍କୁ ଏନ୍ତା ଅବ୍ୟବସ୍ଥା ଭିତରେ ରଖାଯାଇଛେ ଆର୍ ଅଲଗା ରୋଗୀ ମାନଙ୍କର କଥା ପଚରାଏ କି।
ବେଡ୍ ନାଇଁ ମିଲବା ତାହେଲେ ଏତେ ବୋଲତ ଆମେ ଗରମରେ ବହୁତ ଦିନେ ପୁରା ଥକି ପଡ଼ଲୁନ। ଆମର ଛୁଆ ବି ଏଠି ଗରମରେ ପୁରା ବହୁତ ହତ ସିରିୟସରେ ରହିଗଲାନ।
ପାଣି ବି ବସଷ୍ଟାଣ୍ଡ ଲୋକ ଯାଇଛନ୍ତି ରାତିରେ, ମୁଁ ନିଜେ ଦେଖିଛି। ମୁଁ ନିଜେ ବି ଲୋକଙ୍କୁ ଆଣିକି ଦେଇଛି ବହୁତ ଲୋକଙ୍କୁ ପାଣି। ରାତିରେ ବହୁତ ଜାଗା ଦୌଡ଼ି ଦୌଡ଼ି ମନା କଲେ। ସେ କହୁଛନ୍ତି କାଉଣ୍ଟରକୁ ଗଲୁ, କହିଲେ ଦିଦିଙ୍କୁ କୁହ, ସେ କହୁଛନ୍ତି ସାର୍ଙ୍କୁ କୁହ। ପାଣି ପାଇଁ ଗୁଡ଼ାଏ ଲୋକ କାଲି ରାତିରେ ଆଜ୍ଞା ହଇରାଣ ହେଇଛନ୍ତି। ରୋଗୀମାନେ ଆଜ୍ଞା କ'ଣ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ରୋଗୀମାନେ ତ ସମ୍ଭାଳି ପାରୁନାହାନ୍ତି ବହୁତ ଲୋକ।
ଇ ହସ୍ପିଟାଲ ଉପରେ ଖାଲି ବୌଦ୍ଧ ନାଇଁ ସେ ରେଢ଼ାଖୋଲ, ଅନୁଗୁଳ, ଆଠମଲ୍ଲିକ ଅଞ୍ଚଳନୁ ହଜାର ହଜାର ସଂଖ୍ୟାନେ ଭରସା କରସନ୍ ରୋଗୀ। ହେଲେ ହସ୍ପିଟାଲର ଇ ଅବସ୍ଥା ଆର୍ ଟଏଲେଟର ଅବସ୍ଥା ତ ନାଇଁ କହିଲେ ଭଲ୍, ପାଏନ୍ ବି ଠିକ୍ ସେ ନାଇଁ ଆସବାର୍। ସିଆଡ଼େ ଜିଲ୍ଲାପାଳଙ୍କୁ ଇ ବାବଦେ ପଚରାବାରନୁ ସମସ୍ୟା ଅଛେ ବୋଲିକରି ମାନବାର ସାଙ୍ଗେ ଜଲ୍ଦି ସମାଧାନ କରାଯିବା ବୋଲିକରି କଥା ଦେଇଛନ୍।
ସେ ବିଷୟରେ ଆମେ ଅବଗତ ଅଛୁ। ତା ପାଇଁ ଆମର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଯଦିଓ ପଇସା ରହିଛି ଗୋଟେ ସବୁ ବିଲ୍ଡିଂର ଅପଷ୍টেୟାର କରିବା ପାଇଁ, ସେ କେସଟି ଯେହେତୁ ଅଛି ଭିଜିଲାନ୍ସ ପାଖରେ, ତାର କୌଣସି ଡିଜାଇନ୍ ମିଳୁନାହିଁ। ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି R&B କାର୍ଯ୍ୟ କରିପାରୁନାହାନ୍ତି। ସେ ବିଷୟରେ ଆମେ ପଦକ୍ଷେପ ନେଇଛୁ। ଖୁବ୍ ଶୀଘ୍ର ତାର ସମାଧାନ ହେଇଯିବ। ସେ ରେକର୍ଡ଼ ଆମେ ପାଇଗଲା ପରେ ସେଇ ଯେଉଁ ପ୍ଲାନ୍ ଡିଜାଇନ୍ ଉପରେ ଆମେ ନୂଆ ବିଲ୍ଡିଂ ଫାଷ୍ଟ ଅପ୍ ମାନେ ଫାଷ୍ଟ ଫ୍ଲୋର୍ ଆମେ କରିଦେଲା ପରେ ଏ ସମସ୍ୟାର ସମାଧାନ ହେଇଯିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ସୋନପୁର ରାଜରାସ୍ତାର ପୁଇଁତଲା ଛକଠାନେ ଅକଲିଆ ଗାଡ଼ି ଧକ୍କାନେ ଝନେ ଅଟୋ ଡ୍ରାଇଭରଙ୍କର ଗଲା ଜୀବନ। ଆଜି ପାହାନ୍ତିଆନୁ ବଲାଙ୍ଗୀର କଂସାରୀପଡ଼ାର ଅଟୋ ଡ୍ରାଇଭର ଦିନେଶ ଦେବ ଯାତ୍ରୀଙ୍କୁ ଛାଡ଼ିକରି ବଲାଙ୍ଗୀର ଆଡ଼ୁ ଫିରୁଥିବାର ବେଲକେ ଗୋଟେ ଅକଲିଆ ଗାଡ଼ି ଧକ୍କା ଦେଇକରି ଫେରାର ମାରିଥିଲା। ଅଟୋଟା ରାସ୍ତା ତଲେ ଛିଟକି ପଡ଼ିଥିବାର ବେଲକେ ଅଟୋନେ ଚାପି ହେଇକରି ଘଟଣା ଜାଗାନେ ଦିନେଶଙ୍କର ଜୀବନ ଯାଇଥିଲା। ସକାଳୁ ଦୁର୍ଘଟଣା ବାବଦେ ଜାନବାର ଉତ୍ତରୁ ବଲାଙ୍ଗୀର ଅଟୋ ଚାଳକ ସଂଘର ସଭାପତି ଦ୍ରୋଣ କୁମ୍ଭାରଙ୍କ ନେତୃତ୍ୱରେ ଶତାଧିକ ଅଟୋ ଡ୍ରାଇଭର ଭର୍ଣ୍ଣା ଦାବିନେ ପୁଇଁତଲା ଛକଠାନେ ରାସ୍ତାରୋକ କରିଥିଲେ। ମରିଥିବାର ଲୋକଙ୍କର ପରିବାରକେ ଭର୍ଣ୍ଣା ସାଙ୍ଗେ ଜଲ୍ଦି ବାଇପାସ୍ ରାସ୍ତା ବନାବାର ଲାଗି ଦାବି କରିଥିଲେ। ବାଇପାସ୍ ରାସ୍ତା ନାଇଁ ହେଉଥିବାର ଲାଗି ପ୍ରାୟ ସବୁଦିନ ଛୋଟ ବଡ଼ ଦୁର୍ଘଟଣା ଘଟିକରି ନିରୀହ ଲୋକଙ୍କର ଜୀବନ ଯାଉଛେ ବୋଲିକରି ଅଭିଯୋଗ କରିଥିଲେ। ପୁଇଁତଲା ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲା। ପଛେ ବଲାଙ୍ଗୀର SDPO ବି ପହଞ୍ଚିଥିଲେ। ମରିଥିବାର ଲୋକଙ୍କର ପରିବାରକେ ଜିଲ୍ଲା ରେଡକ୍ରସନୁ 10,000 ଟଙ୍କା ଭର୍ଣ୍ଣା ଦିଆଯିବାର ଉତ୍ତରୁ 3 ଘଣ୍ଟା ଧରିକରି ଚାଲିଥିଲା ରାସ୍ତାରୋକ, ପଛେ ହଟିଥିଲା।
ଆମର ଦାବି ରହିଛେ, ଦୀର୍ଘ ଦିନ ବଲାଙ୍ଗୀର ଦାବି ରହିଛେ ଯେ ବଲାଙ୍ଗୀରରେ ବାଇପାସ୍ର ଅଭାବ ଅଛେ। ବାଇପାସ୍ ନାଇଁ ହେବାର କାରଣରୁ ବଲାଙ୍ଗୀର ଜନସାଧାରଣଙ୍କ ଜୀବନହାନି ହେଉଛେ। ବଲାଙ୍ଗୀର ସହ କିଛି ଦିନ ଆଗରୁ ବଲାଙ୍ଗୀରରେ ଗୋଟେ ଇଞ୍ଜିନିୟର ଛାତ୍ରଙ୍କର ଜୀବନହାନି ହେଇଥିଲା। ସେତେବେଳେ ବି ପ୍ରଶାସନ କହିଥିଲା ବଲାଙ୍ଗୀରରେ ବାଇପାସ୍ ହେବା ବୋଲିକରି। ଆମର ଇନ ନେତାମାନେ ଯେମାନେ ନିର୍ବାଚିତ ହେଇକରି ଯାଉଛନ୍, ସେମାନେ ବି କଥା ଦଉଛନ୍ ଯେ ବଲାଙ୍ଗୀରରେ ବାଇପାସ୍ ହେବା ବୋଲିକରି। କିନ୍ତୁ ବଲାଙ୍ଗୀର ଦୀର୍ଘ ଦିନ ସ୍ୱପ୍ନ ଆଜ ତକ ପୂରଣ ନାଇଁ ହେଇପାରେ ବୋଲି ଆଜି ଗୋଟେ ଫେର ଜୀବନହାନି ଘଟିଗଲା ଯେ ବଲାଙ୍ଗୀର ଆଉ କେବେ ବି ବଲାଙ୍ଗୀର କୌଣସି ଲୋକର ଜୀବନହାନି ନାଇଁ ହଉ, ସେଥିଲାଗି ଆମେ ରାଜରାସ୍ତାରେ ବସିଛୁ।
ଏଇଟା ଗୋଟେ ଅଟୋ ଡ୍ରାଇଭରକୁ କୌଣସି ଅଜଣା ଗାଡ଼ି ଧକ୍କା ଦେଇଦେଇଛି। ତ ଲୋକମାନେ ଏଇଟା ଦାବି କରୁଛନ୍ତି ଆଉ କିଛି ଆମକୁ ରେଡ଼୍ କ୍ରସ୍ରୁ କିମ୍ବା ପ୍ରଶାସନ ତରଫରୁ କିଛି ଆମକୁ ସାହାଯ୍ୟ ଦିଆଯାଉ। ଆଉ ଆମେ ଅଛୁ ଏଠି, ଲ ଆଣ୍ଡ ଅର୍ଡ଼ର ଆମର କଣ୍ଟ୍ରୋଲରେ ଅଛି, ଆମେ ତାଙ୍କୁ ବୁଝାସୁଝା କରୁଛୁ। ହଁ, ଦାବି ପୂରଣ ପାଇଁ ତାଙ୍କର ଷ୍ଟାଫ୍ ଆସିକି ପହଞ୍ଚିଲେଣି, ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କ ଦାବି ଆମେ ପୂରଣ କରୁଛୁ।
କଞ୍ଜ୍ୟୁମର କୋର୍ଟର ନିର୍ଦ୍ଦେଶକେ ନାଇଁ ମାନିକରି ଗିରଫ ହେଇଛନ୍ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକଘରର ଅଧୀକ୍ଷକ ଦେବୀ ପ୍ରସାଦ ନାୟକ। ଗଲା 2012 ମସିହାନେ ବଲାଙ୍ଗୀର ଜିଲ୍ଲା ତୁସରା ଗାଁର ଛଗନଲାଲ ଜୈନ ଆର୍ ଜମ୍ବୁ କୁମାର ଜୈନଙ୍କର ଇନ୍ଦିରା ଆବାସ ଇନ୍ଦିରା ବିକାଶ ପତ୍ରକେ ଜିଲ୍ଲା ମୁଖ୍ୟ ଡାକଘର ଭିତରେ ହଜେଇ ଦିଆଯାଇଥିଲା। ଏ ନେଇକରି ବାର ବାର ମୁଖ୍ୟ ଡାକଘରର ଅଧୀକ୍ଷକଙ୍କୁ ଜଣେଇକରି ବି କେନ୍ସି ଲାଭ ନାଇଁ ମିଲବାରନୁ ଆଇନଜୀବୀ ଭବାନୀ ଶତପଥୀଙ୍କର ସହଯୋଗ ନେ କଞ୍ଜୁମର କୋର୍ଟର ଆଶ୍ରୟ ନେଇଥିଲେ ଦୁଇ ଗ୍ରାହକ। 2015 ମସିହାନେ ଜିଲ୍ଲା କଞ୍ଜୁମର କୋର୍ଟ ନେ ଡାକ ବିଭାଗ କେସ୍ଟା ହାରିଯିବାର ଉତ୍ତରୁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲା। ଗଲା 2014 ମସିହାନେ ଷ୍ଟେଟ୍ କଞ୍ଜୁମର କୋର୍ଟ ଛଗନଲାଲ ଜୈନକୁ 16 ଲାଖ ଆର୍ ଜମ୍ବୁ କୁମାର ଜୈନକୁ 6 ଲାଖ ଟଙ୍କାର ଭର୍ଣ୍ଣା ଦେବା ଲାଗି ଜିଲ୍ଲା ମୁଖ୍ୟ ଡାକଘର ବଲାଙ୍ଗୀରକେ ନିର୍ଦ୍ଦେଶ ଦେଇଥିଲେ। ହେଲେ ବାର ବାର କୋର୍ଟର ନୋଟିସ୍ ଉତାରୁ ବି ପଇସା ନାଇଁ ଦେବାନୁ ମୁଖ୍ୟ ଡାକଘର ଅଧୀକ୍ଷକଙ୍କ ନାନେ NBW ଜାରି କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବଲାଙ୍ଗୀର ଟାଉନ ପୁଲିସ ଡାକଘରର ଅଧୀକ୍ଷକ ଦେବୀ ପ୍ରସାଦ ନାୟକକୁ ଗିରଫ କରି କରି କୋର୍ଟ ଚାଲାଣ କରିছে।
ୱାରେଣ୍ଟ ହେଇଥିଲା। ୱାରେଣ୍ଟ ବି ଦୀର୍ଘକାଳ ଧରି ପୋଲିସ ଏକ୍ଜିକ୍ୟୁଟ୍ ନ କରିବାରୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଅନୁଯାୟୀ 25 ତାରିଖ ଭିତରେ ଯେହେତୁ ତାଙ୍କୁ ସେ ଅର୍ଡ଼ର କମ୍ପ୍ଲାଏନ୍ସ କରିକି ପୋଲିସକୁ ଦେବାକୁ ପଡ଼ିବ, ଅତଏବ ପୋଲିସ ଆଜି ଆରେଷ୍ଟ କରିଥିବା ଜଣାପଡ଼ୁଛି।
ଏଇଟା IVP ତାଙ୍କର ହଜିଯାଇଥିଲା, ସିଏ ତାଙ୍କୁ ସେଇଟା ନେବା ପାଇଁ ଦାବି କରିଥିଲେ। ହଁ, ପାଇବାର ହକ୍ ଅଛି, କିନ୍ତୁ ପଇସାଟା ଡିସ୍ପ୍ୟୁଟ୍ ଅଛି। ଆମେ ଯେତିକି ପଇସା ଦେବାର ଅଛି ସେଇଟା ଡିସ୍ପ୍ୟୁଟ୍ ଅଛି, ଆମେ ସେଥିପାଇଁ ସୁପ୍ରିମକୋର୍ଟ ଯାଇଛୁ।
ଏଇଟା ଡିଷ୍ଟ୍ରିକ୍ଟ ଆମର କଞ୍ଜୁମର ରିଡ୍ରେସାଲ ଫୋରମର ଗୋଟେ NBW ଆସିଥିଲା ସୁପରିଟେଣ୍ଡେଣ୍ଟଙ୍କ ନାଁରେ, ସେ ଇଏର 2015ର, ସେଇଟା 2016ର, ତ ସେଇଟା ସେଥିପାଇଁ ତାଙ୍କୁ ଡକା ହେଇଛି। ଡକା ହେଇକରି ତାଙ୍କୁ ହାଜର କରାହେବ ରିଡ୍ରେସାଲ ଫୋରମ୍ ଇଏରେ। ଆଉ
କଳାହାଣ୍ଡି ଜିଲ୍ଲା ଆମପାଣିନେ ଦୁଃଖଦ ଘଟଣା। ଝୁଲୁଥିବାର ଅବସ୍ଥାନେ ଉଦ୍ଧାର ହେଇଛି ଜଣେ ପିଲାର ମଲା ଦେହେ। ଚାଷ ଜମିନେ ଥିବାର ଗୁଟେ ଗଛେ ଝୁଲୁଥିବାର ଅବସ୍ଥାନେ ମଲା ଦେହେ ମିଲିଛେ। ହେଲେ ଇତାର ଠିକ୍ କମ୍ ଦୂରେ ଆର୍ ଜଣେ ଝିଅଙ୍କର ବି ମଲା ଦେହ ଉଦ୍ଧାର କରାଯାଇଛେ। ହେଲେ ଏଇ ଦୁଇ ଜଣ କୁହାଯାଉଛି ଯେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ। ହେଲେ ଏଇଟା ଆତ୍ମହତ୍ୟା ନା ମର୍ଡର ସେ ନେଇକରି ଖୁଲତାଡ଼ କରୁଛେ ପୁଲିସ। ପାଖରାଖର ସ୍ଥିତି ଯାଞ୍ଚ ସାଙ୍ଗେ ମଲାଦେହକେ ଉଦ୍ଧାର କରିছে ଆମପାଣି ପୁଲିସ। ନିଜର ପୁଅକେ ଚିକିତ୍ସା କରାବାର ଲାଗି ଯାଇଥିବାର ବେଲକେ ହାର୍ଟ ଆଟାକ୍ ନେ ଗଲା ବାପାଙ୍କର ଜୀବନ। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ସହରର ଠିକାଦାର ପଡ଼ାନେ। ଜନାଶୁନା ଯୁବ ନେତା ଆର୍ ସମାଜସେବୀ ମନୀଷ ମିଶ୍ରଙ୍କର ହୃଦଘାତ ନେ ଜୀବନ ଯାଇଛେ। ଗଲା 6 ତାରିଖ ଦିନ ପରିବାର ସାଙ୍ଗେ ପୁଅକେ ଲକ୍ଷ୍ନୌକେ ନେଇକରି ଦେହ ଦେଖାବାର ଲାଗି ଯାଇଥିଲେ। ଗଲା 12 ତାରିଖ ଦିନ ସେଠାନେ ଗୋଟେ ଲଜ୍ ନେ ତାଙ୍କର ଛାତି ପେନ୍ ହେଇଥିଲା। ସେଠାନେ ହସ୍ପିଟାଲ ନେବାରନୁ ଡାକ୍ତର ତାଙ୍କୁ ମରିଯାଇଥିବାର କହିଥିଲେ। ଆଜି ଲକ୍ଷ୍ନୌନୁ ଗୋଟେ ଆମ୍ବୁଲାନ୍ସ ନେ ତାଙ୍କର ମଲାଦେହେ ବଲାଙ୍ଗୀର ଠିକାଦାର ପଡ଼ାଠାନେ ପହଞ୍ଚିଥିଲା। ମନୀଷ ମିଶ୍ର ବଲାଙ୍ଗୀର ଯୁବ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଥିଲେ।